गंदगी मचा रखी है भोलों ने। ये मूत मूत के बोतलों में भर रखा है। देखो, भोले क्या करके गए हरिद्वार में।
ଆଜିକାଲି ଆଉ ଭକ୍ତି ନାହିଁ ଦର୍ଶକ ବନ୍ଧୁ, ଭକ୍ତି ଛାଡ଼ିକି ସବୁ କିଛି ଅଛି। ଡିଜେ ଅଛି, ନାଚ ଅଛି, କାଳେ ବାବା ସନ୍ତୁଷ୍ଟ ହେଉଥିବା ଗଞ୍ଜେଇ ବି ଅଛି, କାଉଡ଼ିଆ ମାନେ ବି ଅଛନ୍ତି। କାଉଡ଼ିଆ ମାନେ ଆଉ ପାଣି କମ୍ ନେଉଛନ୍ତି, ରାସ୍ତାରେ ଉତ୍ପାତ ଅଧିକ କରୁଛନ୍ତି। ମୁଁ ଏସବୁ କହୁନି, ଏବେ ଘଟୁଥିବା ଆଉ ଏସବୁ ଭିଡ଼ିଓକୁ ଦେଖିଲେ ଆପଣ ବି ଥରେ ଚକିତ ହେବେ, ଭାବିବେ ସେମିତି କିଛି ହେଉଥିବା ଭଳି। ମହାଦେବଙ୍କୁ ମହା ଅପମାନ ହେଉଛି ରାସ୍ତା ଉପରେ। କାଉଡ଼ିଆ ନୁହେଁ ତ ସତେ ଯେମିତି ମାନେ ଡିସ୍କୋ ଡାନ୍ସର। ଔଦ୍ଧତ୍ୱ, ବେଲଜ୍ଜା, ଧର୍ମ ଭ୍ରଷ୍ଟ କଲା ଭଳି ଯେତେ ସବୁ ଶବ୍ଦ ଆପଣ ବ୍ୟବହାର କରିବେ କମ୍ ହେବ। ଏ ଦୁଇଟା ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଗୋଟେ ପଟେ ଏମାନେ ନାଚୁଛନ୍ତି, ଅନ୍ୟପଟେ ଭରା ନଈ ଭିତରେ ବାବାଙ୍କ ପାଇଁ ପାଣି ନେଉଥିବା ଦୃଶ୍ୟଟେ ଭଦ୍ରକ ଜିଲ୍ଲାର। ଗୋଟେ ପଟେ ଭକ୍ତି ଅଛି, ସମର୍ପଣ ଅଛି, ଆଉ ଆର ପଟେ କ'ଣ ଅଛି ଆପଣ ବୁଝିପାରୁଥିବେ। ଆପଣ ଯାହା ପାରିବେ ଏମାନଙ୍କ ପାଇଁ ତାହା କହିପାରିବେ। ଏବେ ଯୁବପିଢ଼ି ମହାଦେବଙ୍କ ନାଁରେ ପାଣି ଉଠେଇବାକୁ ସିନା ଆସୁଛନ୍ତି, ହେଲେ ନା ମନରେ ଟିକିଏ ଭକ୍ତି ରହୁଛି ନା ଟିକିଏ ଆସ୍ଥା। ରାସ୍ତା ଉପରେ ଆଧୁନିକ ଗୀତ ବାଜୁଛି, ରିବନ ଫିତା, ପୁଣି କଞ୍ଚା ହଳଦୀ ଆଉ ଲଲିପପ୍ ଗୀତରେ ଗୀତ ବି ନାଚୁଛନ୍ତି। ହାତରେ ନା ବାହୁଙ୍ଗି ଅଛି ନା ପାଟିରେ ନା ଶିବଧ୍ୱନି, ବାସ୍ ଉତ୍ପାତ ହେଇ ରାସ୍ତାରେ ମଜା କରୁଛନ୍ତି ଏମାନେ। ଏସବୁ ଦୃଶ୍ୟ ଏ ବର୍ଷର କାଉଡ଼ିଆ ଯାତ୍ରାର। ଦର୍ଶକ ବନ୍ଧୁ, ଏ ଝିଅକୁ ଥରଟେ ଦେଖନ୍ତୁ, ନଜର ପକାନ୍ତୁ, ଗେରୁଆ ବସ୍ତ୍ର ପିନ୍ଧି କେମିତି ମୁହଁରେ ଗୀତ ଗାଉଛନ୍ତି ଆଉ କ'ଣ କହୁଛନ୍ତି। ଖାଲି ଇଏ ନୁହେଁ, ପାଖରେ ଥିବା ଅନ୍ୟମାନେ ମଧ୍ୟ। ଇଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ଜିଲ୍ଲାର। ରାସ୍ତାରେ ପିଟାପିଟି ହେଉଥିବା ଦୃଶ୍ୟ, ଭଙ୍ଗାଭଙ୍ଗି କାଉଡ଼ିଆମାନେ କରୁଥିବା ଦୃଶ୍ୟ ଆଗରୁ ଦେଖୁଥିଲେ, ଏସବୁ କମ୍ ଥିଲା। ଏବେ ହରିଦ୍ୱାର ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏଥର 5 କୋଟି ଶ୍ରଦ୍ଧାଳୁ ଆସିଥିଲେ, 7000 ମେଟ୍ରିକ୍ ଟନ୍ର ଆବର୍ଜନା ଛାଡ଼ିକି ଗଲେ। ଯାହା ତ ସଫେଇ କରିବା ପାଇଁ ବାହାର ଜିଲ୍ଲାରୁ ଲୋକେ ଆସିଲେ, ସେତିକିରେ ମନ ଭରିଲାଣି। ଯେଉଁ ଚେଞ୍ଜିଂ ରୁମ୍ ଗୁଡ଼ିକ ଥିଲା ସେଠିରେ ପରିସ୍ରା କରିକି ଗଲେ। ଆପଣ ପରିସ୍ରା ବୋତଲ ଗୁଡ଼ା ଦେଖନ୍ତୁ।
आस्था के नाम पे देखो भोलों ने क्या कर रखा है। देखो, कितनी गंदगी मचा रखी है भोलों ने।
ଖାଲି ଗୋଟିଏ ଘଟଣା ନୁହେଁ, ବେଙ୍ଗଲ ହରିଦ୍ୱାର ନୁହେଁ, ଆମ ଓଡ଼ିଶାରେ ବି ପଛରେ ନାହାନ୍ତି। ମୋବାଇଲ ଧରି କିଏ ନାଚୁଛି, କିଏ ଗଞ୍ଜେଇ ଟାଣିକି ଗୀତ ଗାଉଛି, କିଏ ତ ପୁଣି କ'ଣ ସବୁ କଲେଣି ତାର ହିସାବ ବି ନାହିଁ। ପୁଅ ତ ପୁଅ, ଝିଅ ବି କମ୍ରେ ନୁହଁ। କାହିଁ କମ୍ରେ ହେବେ? ସବୁଥିରେ ଆମେ ଇକ୍ୱାଲ୍। ଏମାନେ ସବୁ ଭୁଲି ଯାଉଛନ୍ତି କି ଇଏ ସବୁ କ'ଣ କରୁଛନ୍ତି। ମହାଦେବ ରାଗିଲେ ଭସ୍ମ ତ ହେଇଯିବ ବୋଲି କଥା ଆପଣ ଶୁଣିଥିଲେ, ତଥାପି ନା ଡର ଅଛି ନା ଭୟ ଅଛି। ନିଜକୁ ଅନେକ ସମୟରେ ଆମେ ସନାତନ ବୋଲି କହିଥାଉ, କିନ୍ତୁ ଥରେ ଭାବନ୍ତୁ ତ, ସତରେ କ'ଣ ସନାତନର ସୁରକ୍ଷା ଏମିତି ହେବ? ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।